ପୂର୍ବରୁ ଲୋକେ ଗ୍ୟାସ୍ ପାଇଁ ଲାଇନ୍ ଲାଗୁଥିଲେ, ବର୍ତ୍ତମାନ ଦେଖିପାରୁଥିବେ ମୋ ପଛ ପଟର ଚିତ୍ର, ଯୋଉଠି ଲୋକ ଆଜି ପେଟ୍ରୋଲ ଡିଜେଲ ପାଇଁ ମଧ୍ୟ ଲାଇନ୍ ଲାଗିଛନ୍ତି। ହଁ ଆଜ୍ଞା, କହିବାକୁ ଗଲେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଦେଇ ଯେଉଁ ଜାହାଜ ଆସେ, ତାହା ଯୋଗାଯୋଗ ବାଧାପ୍ରାପ୍ତ ପାଉଥିବାରୁ ଲୋକେ ଏମିତି ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳୁଛି ଭୁବନେଶ୍ୱର ଭଳି ରାଜଧାନୀ ସହରରେ, ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଦନ କରିଥିଲେ ଯେ ଦେଶବାସୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। କୋଉଠି ନା କୋଉଠି ଲୋକଙ୍କ ମନରେ ଛନକା ମଧ୍ୟ ପଶିଥିଲା ଯେ ପେଟ୍ରୋଲ ମିଳିବ କି ନାହିଁ। ସେଇ ଅଭାବକୁ ନେଇକି ରାଜଧାନୀରେ ବହୁତ ପ୍ରକାର ବହୁତ ଜାଗାରେ ପେଟ୍ରୋଲ ପମ୍ପ ତାଲା ପଡ଼ିଛି। କୋଉଠି ତାଲା ପଡ଼ିଛି ତ କୋଉଠି ବନ୍ଦ ଅଛି, କୋଉଠି ଡିଜେଲ ମିଳୁନି ତ କୋଉଠି ପେଟ୍ରୋଲ ମିଳୁନି। ତ ଚାଲନ୍ତୁ ଲୋକମାନଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜିର ଏତେ ଗହଳି କ'ଣ ପାଇଁ ହୋଇଛି?
ଗରମରେ ଠିଆ ହେଇକି ପ୍ରାଣ ପଳେଇଲାଣି ପୁରାପୁରି ଏତେ ଭିଡ଼ରେ। ପୁଣି ମଝିରେ ଆସିକି ଲୋକ ବସନ୍ତି।
କେତେ ସମୟ ହେଲା ଠିଆ ହେଲେଣି? ଯେହେତୁ ଆମେ ଦେଖିପାରୁଛୁ ଯେ
କମ୍ ସେ କମ୍ 15 ମିନିଟ୍ ଉପରେ ହେଲାଣି, 15ରୁ 20 ମିନିଟ୍ ହେଲା। ମୁଁ ପୁରା ଷ୍ଟାର୍ଟିଂରୁ ଠିଆ ହେଇକି ଠିଆ ହେଇଛି।
ଆପଣ ଏଇଠି ପ୍ରଥମେ ଆସିଲେ ନା ପୂର୍ବରୁ ମଧ୍ୟ ଆଗକୁ କୋଉଠି ଯାଇଥିଲେ?
ନାଇଁ, ମୁଁ ପଟିଆରେ ଫାଷ୍ଟ ଗଲି। ଫାଷ୍ଟ ଗୋଟେ ବନ୍ଦ ଥିଲା, ତାପରେ ସେକେଣ୍ଡଟା ଦେଖିଲି ଭିଡ଼ ଅଛି, ପଳେଇ ଆସିଲି। ଭାବିଲି ଆଗରେ ପକେଇବି। ତାପରେ ଚନ୍ଦ୍ରଶେଖରପୁର ପୁଣି ଭିଡ଼ ଅଛି। ମୁଁ କହିଲି ଏଇଟାକୁ ହେଲେ ମୋ ମାଇଣ୍ଡରେ ପଳେଇ ଆସିଲା, ଏଇଠି ଆସି ପକେଇବି, ଏଠି ବି ଭିଡ଼। ବଟ୍ ଏଇଠି ଆଉ ଲାଷ୍ଟ ତ ଆଉ କିଛି କରିପାରିବିନି, ତ ଠିଆ ହେଇଛି ସେତେବେଳେ।
ବହୁତ ତ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା,
ଏବେ ଘଣ୍ଟାଟେ ହେଲା ଲାଇନ୍ରେ ଲାଗି।
ଘଣ୍ଟାଟେ ହେଲା ଲାଇନରେ ଠିଆ ହେଲେଣି। ଆ ପୂର୍ବରୁ କୋଉ କୋଉ ପେଟ୍ରୋଲ ଟାଙ୍କି ଯାଇଥିଲେ?
ରସୁଲଗଡ଼।
ଏଇ ଯୋଉ ସମସ୍ୟା, ପେଟ୍ରୋଲ ସମସ୍ୟା ରହୁଛି, ପୂର୍ବରୁ ଗ୍ୟାସ୍ ସମସ୍ୟା ମଧ୍ୟ ଥିଲା, କେତେ କଷ୍ଟ ହଉଛି? ସରକାରଙ୍କୁ କଣ ନିବେଦନ?
ସରକାରଙ୍କୁ ଏତିକି ନିବେଦନ, ଆମର କେମିତି ସୁବିଧାରେ ଆମକୁ ମିଳୁ ପେଟ୍ରୋଲ ଗ୍ୟାସ୍।
ୟାକୁ ନେଇକି ସଞ୍ଜୟ ଲାଠ ମଧ୍ୟ କହିଛନ୍ତି ପେଟ୍ରୋଲ ପ୍ରଯୁଜ୍ୟ ଅଛି, କିନ୍ତୁ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ୟାକୁ ନେଇକି କଣ କହିବେ?
ଏବେ ତ ହେଉଛି ପ୍ରୋବ୍ଲେମ୍ ଅଛି, ଆଗକୁ କ'ଣ ହେବ ଦେଖାଯାଉ।
ବର୍ତ୍ତମାନ ତ
ପେଟ୍ରୋଲ ତ 7ଟା 8ଟା ଟାଙ୍କି ବୁଲି ସାରିଲୁଣୁ ଏଇଭଳିଆ।
ସାର୍, କୋଉ କୋଉ
ଏଠି ଆମର ସେକ୍ରେଟାରୀ ପଛ ସାମ୍ନାରେ, ତାପରେ ମାର୍କେଟ ବିଲ୍ଡିଂ।
ସାର୍, ପୂର୍ବରୁ ଗ୍ୟାସ୍ ପାଇଁ ମଧ୍ୟ ଲାଇନ।
ଏବେ ପେଟ୍ରୋଲ ପାଇଁ ବି ଦେଖୁ ଅବସ୍ଥା ଏଇଭଳିଆ ଦେଖୁଛନ୍ତି, କ'ଣ କରାଯାଇପାରିବ?
ସରକାରଙ୍କୁ କଣ କହିବେ?
କ'ଣ ସରକାରଙ୍କୁ କ'ଣ କହିବୁ?
ସରକାର କହୁଛନ୍ତି ଯେ, ଗଭର୍ଣ୍ଣମେଣ୍ଟ କହୁଛି ଯେ
କେତେ ଦିନ କରିବୁ? ଯାହାହେଲେ ତ ବଜାରକୁ ମାର୍କେଟ ଆସିବାକୁ ପଡ଼ିବ।
କେତେ ସମୟ ହେଲା ଏଠି ଅପେକ୍ଷା କଲେଣି?
ଏଠୁ ଅଧଘଣ୍ଟା ହେଇଯିବ। ଆଉ ହଁ, 5ଟା ଟାଙ୍କି ବୁଲି ବୁଲିକି ଏଠି ଅଧଘଣ୍ଟା ହେଲାଣି ୱେଟ୍ କରିଛି।
ଅଧଘଣ୍ଟେ ପରେ ବି ମଧ୍ୟ।
ଲମ୍ବା ଲାଇନ୍ ତ ଅଲରେଡ଼ି ହେଇଛି। ମୁଁ ଅଲରେଡ଼ି ଆରାଉଣ୍ଡ 5 PMରୁ ମୁଁ ଅଲରେଡ଼ି ଠିଆ ହେଇଛି ଷ୍ଟାଣ୍ଡିଂରେ। ତ ଆପଣ ବି ଦେଖୁଛନ୍ତି କେତେ ବଡ଼ ଲମ୍ବା ଲାଇନ୍ ହେଇଛି। ତ କ'ଣ କରିବା, ଏମିତି ତ ସମସ୍ୟା ହେଇଛି, ୟାକୁ ସମାଧାନ ହିଁ କରିବାକୁ ପଡ଼ିବ। ହଁ, ନିହାତି ଭାବରେ ଯାହା ବି ଆମର ମୋଦିଜୀ କହିଛନ୍ତି, ତ ସେଇଟାକୁ ଆମେ ପାଳନ କରୁଛୁ। ତ ଯେହେତୁ ଆମର ଇଣ୍ଡିଆକୁ ଏ ସମସ୍ୟା ଆସିଛି, ତ ସମସ୍ତେ ଏଇଟାକୁ କେମିତି ଆର ସମାଧାନ ହେବ ସେ ପାଇଁ ନିଶ୍ଚିତ ଭାବେ ଧ୍ୟାନ ଦେବ।
କେତେ ସମୟ ହେଲା ଠିଆ ହେଲେଣି ଏଠି?
ନିହାତି 2 ଆୱାର୍ସ।
2 ଆୱାର୍ସ ହେଲାଣି ମଧ୍ୟ।
ପାଖାପାଖି 4 ନମ୍ବର୍ସ।
4 ନମ୍ବର ଟାଙ୍କି ମଧ୍ୟ ଭିଡ଼ ଅଛି।
ଟାଙ୍କି ବୁଲିକି ମୋର ତେଲ ବି ସରିଯାଇଛି।
ସରକାରଙ୍କ ପାଖରେ କଣ ନିବେଦନ କରିବେ?
ନିହାତି ଭାବରେ ମୁଁ କହିବି କି ଯେତେ ଶୀଘ୍ର ପାରୁଛନ୍ତି ଆର କିଛି ନା କିଛି ସମାଧାନ କାଢ଼ନ୍ତୁ। ଯେଉଁମାନେ କି ସାଧାରଣ ଜନତା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଅଫିସ୍ ଯାଉଛନ୍ତି, ଅଫିସରେ ଆଇଲାବେଳକୁ ତେଲ ବି ସରିଯାଉଛି। ତ ନିହାତି ଭାବରେ ମୁଁ ବି ସେଇ ଅଫିସରୁ ଯାଇଥିଲି, ମାନେ ବୁଲି ବୁଲି ତେଲ ମୋର ବି ସରିଯାଇଛି। ତ ଆର ନିହାତି ଭାବରେ ବହୁତ ଶୀଘ୍ର ସମାଧାନ କଲେ ନିହାତି ଭାବରେ ଆମେ ଖୁସି ସମସ୍ତେ ମାନେ ହେଇପାରିବୁ।
ଲାଇନରେ ଠିଆ ହେଲେଣି?
ଏ ଲାଇନ୍ଟେ ବର୍ତ୍ତମାନ 10-15 ମିନିଟ୍ ହେଲାଣି ଠିଆ ହେଲୁଣି। ବର୍ତ୍ତମାନ ପୁରା ଜାମ୍ ଅଛି। ଆଉ
ପୂର୍ବରୁ କୋଉ କୋଉ ଟାଙ୍କି ବୁଲିକି ଆସିଲେଣି?
ସେ ଆଗ ଟାଙ୍କି ବୁଲୁଥିଲୁ।
କୋଉଠି ନା କୋଉଠି ସବୁ ଟାଙ୍କିରେ ପ୍ରାୟ ତାଲା ପଡ଼ିଗଲାଣି। କଣ କହିବେ ସରକାର?
ହଁ, ସବୁ କ'ଣ କହିବେ, ବର୍ତ୍ତମାନ ତେଲ ଟିକେ ସର୍ଟ ରହୁଛି, ତେଲ ଟିକେ ଅଧିକା ଯୋଗେଇଲେ ଆଉ ଗାଡ଼ି ମଟରଟା ଠିକ୍ ଚାଲିବ।
ଏ ଯୋଉ ତେଲ ପ୍ରାଇସ୍
ନାଇଁ, କଷ୍ଟମର ତ ଦେବାକୁ ରାଜି ନାହାନ୍ତି। ଆଉ 10 ଟଙ୍କା କହିଲେ ବି ସେ କହୁଛନ୍ତି 5 ଟଙ୍କା ନିଅ, 20 ଟଙ୍କା କହିଲେ କହୁଛନ୍ତି 10 ଟଙ୍କା ନିଅ। ଆଉ ତେଲ ବର୍ତ୍ତମାନ ଆଗକୁ ଯଦି ବଢ଼ିବ, କଷ୍ଟମର ବି ବର୍ତ୍ତମାନ ଅଟୋରେ ଯିବାକୁ ବି ଭାରି ମାନେ ଡରିବେ, କାହିଁକି ନା ଅଟୋବାଲା ଆମକୁ ଠକି ଦେଉଛନ୍ତି ବୋଲିକି। ଆମେ କାହିଁ ଠକିବୁ? ଯେଉଁ ତେଲ ରେଟ୍ ବଢ଼ିଯିବ, ଆମେ ନିଶ୍ଚୟ ଅଧିକା ନେବୁ ପଇସା। ଆମେ ହଁ, ଆଗରୁ ତ ଗ୍ୟାସ୍ ପାଇଁ ଲାଇନ୍ ଲାଗୁଥିଲେ।
ଗ୍ୟାସ୍ ପାଇଁ ଲାଇନ୍ ଲାଗୁଥିଲେ?
ଆମେ ଏବେ ବର୍ତ୍ତମାନ ସରକାରକୁ ଅନୁରୋଧ କରୁଛୁ ଯେ ତେଲ ରେଟ୍ଟା ସେଇ ଯେତିକି ଅଛି ସେତିକି ରହୁ, ଆଉ କିନ୍ତୁ ନ ବଢ଼ୁ, ତେଲ ଟିକେ ସଫିସିଏଣ୍ଟ ଯୋଗେଇ ଦିଅନ୍ତୁ। ଆଉ ବର୍ତ୍ତମାନ ଏତେ ଆଉ ଟାଙ୍କିରେ ଭିଡ଼ ନ ଲାଗୁ, ଏତିକି ହେଉଛି ଅନୁରୋଧ। ଜୟ ଜଗନ୍ନାଥ।
ऑलमोस्ट 1 आवर हो गया है लाइन दे के हम लोग वाणी विहार के पेट्रोल पंप में खड़े हैं। इतना लंबा लाइन है, मैं अचानक से भरने आई, समझ में नहीं आया। फिर मैं थोड़ा सा नेट सर्च की, समझ में आया स्कर्सिटी, सब डर के मारे। मैं भी खुद अपने हस्बैंड को पूछा कि फुल पेट्रोल कर लूँ, पता नहीं क्या होने वाला है। Let's hope for the best. हम लोग बहुत देर से खड़े हैं, जितना जल्दी हो सकता।
कितने कितने टाइम होगा?
ऑलमोस्ट 1 घंटा हो गया है खड़े हैं।
पीछे काम करने हो गए हो?
मैं पीछे अभी कुछ छोड़ के नहीं आई हूँ, मेरा ऑन the way office से यही पड़ता है बोल के मैं इसमें घुसी, तो मैं अचानक सोचा कि यार कुछ जैम वैम हो गया है, फिर देखा ये पेट्रोल पंप का है। लेकिन इमरजेंसी में थोड़ा देखिए हम लोगों को, विदाउट फ्यूल हम लोग मर जाएंगे, आना जाना कैसे करेंगे?
गवर्नमेंट को क्या कहना चाहेंगे? पहले गैस नहीं मिलता था।
अभी ये प्रॉब्लम, मतलब मिडिल क्लास लोगों के लिए थोड़ा बहुत चिंता का बात हो जा रहा है। और जो लोग एटलीस्ट इंडिपेंडेंट है, आना जाना करते हैं अपना पर्सनल व्हीकल में, वो लोग क्या करेंगे?
और इस हिसाब से तो उबेर और ओला भी नहीं मिलेगा। सो थोड़ा सा गवर्नमेंट को रिक्वेस्ट करती हूँ, थोड़ा देखिए, हम लोगों का सोचिए। Thank you.
ହଁ ଆଜ୍ଞା, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ କୌଣସି ଟ୍ରାଫିକ୍ର ଚିତ୍ର ନୁହନ୍ତି, ଇଏ ହେଉଛି ବାଣୀବିହାର ସ୍କୋୟାରରେ ଥିବା ପେଟ୍ରୋଲ ଟାଙ୍କି, ଏଚପି ପେଟ୍ରୋଲ ଟାଙ୍କିର ଚିତ୍ର, ଯାହାକି ଦେଖିପାରୁଥିବେ ଧାଡ଼ି ଲମ୍ବିଛି ରାସ୍ତା ପର୍ଯ୍ୟନ୍ତ। କୋଉଠି ନା କୋଉଠି ଲୋକମାନଙ୍କ ମନରେ ମଧ୍ୟ ଛନକା ଅଛି ଯେ ପେଟ୍ରୋଲ ସରିଯିବ, ସେଥିପାଇଁ ଏତେ ଲାଇନ୍ ମଧ୍ୟ ଲମ୍ବୁଛି, ଲୋକମାନେ ଷ୍ଟୋର କରିକି ମଧ୍ୟ ପେଟ୍ରୋଲ ରଖୁଛନ୍ତି। କିନ୍ତୁ ଏକଥାକୁ ନେଇକି ସଞ୍ଜୟ ଲାଟ ଆସୋସିଏସନର ସମ୍ପାଦକ ଯିଏକି ସିଏ ମଧ୍ୟ କହିଛନ୍ତି ଯେ ଲୋକମାନେ ଭୟଭୀତ ହେବା ଦରକାର ନାହିଁ, ସରକାର ଯାହା ବି ପଦକ୍ଷେପ ନେଉଛନ୍ତି ତାଙ୍କୁ ସପୋର୍ଟ କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଙ୍କୁଙ୍କ ସହିତ ସୁନିତା ଜେନା, ଫୋକସ_ପ୍ଲସ।